ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ପବିତ୍ରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଆରିମାଲିଆ ଗାଁରେ ଆଜି ତିନି ଗୋଟି ପରିବାର ଅନ୍ଧକାରମୟ ଭିତରେ ଜୀବନ ବିତାଉଛନ୍ତି। ବିଜେଡି ସରକାର 100 ୟୁନିଟ୍ ଏବଂ ବିଜେପି ସରକାର 300 ୟୁନିଟ୍ ଛାଡ଼ କରିବାକୁ ନେଇ ରାଜନୀତି ପ୍ରଚାର କରୁଛନ୍ତି ସତ, କିନ୍ତୁ ସମସ୍ତ ପରିବାରକୁ ବିଦ୍ୟୁତ୍ ସଂଯୋଗ କରିପାରୁନାହାନ୍ତି। ସିଆରିମାଲିଆ ଗ୍ରାମର କ୍ଷମା ବେହେରା ଆଜକୁ ପ୍ରାୟ 15 ବର୍ଷ ହେବ ଏଠାରେ ବସବାସ କରିଆସୁଛନ୍ତି। ବିଦ୍ୟୁତ୍ ସଂଯୋଗ ପାଇଁ ସେମାନେ ସେଠାରେ ବାରମ୍ବାର ବିଦ୍ୟୁତ୍ ଅଫିସକୁ ଦୌଡ଼ି ଦୌଡ଼ି ଯୋଗାଯୋଗ କରିଥିଲେ ମଧ୍ୟ କିଛି ଫଳାଫଳ ମିଳିପାରିନାହିଁ, ଯାହାଫଳରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୁଆମାନଙ୍କର ପାଠପଢ଼ା ହୋଇପାରୁନାହିଁ। କ୍ଷମା ବେହେରାଙ୍କ ଝିଅ ନିରୁପମା ବେହେରା ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ଅଟନ୍ତି। ତାଙ୍କ ମନରେ ରହିଛି ସେ ପାଠ ପଢ଼ି ବଡ଼ ମଣିଷ ହେବାର ଇଚ୍ଛା ଏବଂ ବାପା ମାଙ୍କର ଛୁଆକୁ ଭଲ ପାଠ ପଢ଼ାଇବାକୁ ଓ ବଡ଼ ମଣିଷ କରିବାର ସ୍ୱପ୍ନ ସେମାନେ ମଧ୍ୟ ଦେଖୁଛନ୍ତି। ହେଲେ ସରକାରଙ୍କ ବିଦ୍ୟୁତ୍ ସେବା ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁଛି। ଚିନ୍ତାରେ କ୍ଷମା ବେହେରା, କାରଣ ସେ ତାଙ୍କ ଝିଅଙ୍କୁ ପାଠ ପଢ଼ାଇବା ପାଇଁ ବହୁ ଟଙ୍କା ପଇସା ଖର୍ଚ୍ଚ କରୁଥିବା ବେଳେ ଝିଅର ପାଠପଢ଼ା ହୋଇପାରୁନାହିଁ। ଏତେ ଅସୁବିଧାରେ ଗତି କରୁଥିଲେ ମଧ୍ୟ ନିରୁପମା ବେହେରା ହାରିଯାଇ ନାହାନ୍ତି। ନିଜ ମନୋବଳକୁ ଦୃଢ଼ କରି ସବୁ ବିପଦକୁ ସାମ୍ନା କରି ନିଜର ଅକ୍ଳାନ୍ତ ପରିଶ୍ରମ ବଜାୟ ରଖିଛନ୍ତି। ତେବେ କ'ଣ ହେବ ନିରୁପମା ବେହେରାଙ୍କ ଭାଗ୍ୟ, କେବଳ ସେହି ସମୟକୁ ଅପେକ୍ଷା।
ଆମ୍ଭେ ଆମମାନଙ୍କର ପରିଚୟ ହେଲା ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ପବିତ୍ରପୁର ଜିପି ମୌଜା ସିଆରମାଳିଆ ବଡ଼ହୁଳି ସାହିର ବାସିନ୍ଦା ଅଟୁ। ଆଜିକୁ 15 ବର୍ଷ ହେବ ଆମେ ଲାଇନ୍ର କୌଣସି ପ୍ରକାର ସୁବିଧା ହାସଲ ପାଇପାରିଲୁ ନାହିଁ। ଏଥିରେ ଆମେମାନେ ବହୁତ ବିପଦ ସମସ୍ୟାରେ ପଡ଼ିଲୁ। ପ୍ରତ୍ୟେକ ବର୍ଷ ଜଙ୍ଗଲର ହାତୀ ମଧ୍ୟ ଆସି ଘର ଭିତରେ ପଶି ଯାଉଛନ୍ତି। ତତ୍ ସଙ୍ଗେ ସଙ୍ଗେ ଆମେ ଇଲେକ୍ଟ୍ରିକାଲ ଅଫିସ ମାଧ୍ୟମରେ ଲିଖିତ ଅନୁଯାୟୀ ଆପ୍ଲାଏ କରିଅଛୁ। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଏଥିରେ ଦୁଇଥର ସର୍ଭେ କରିଅଛନ୍ତି। ଏଣୁ ସରକାରଙ୍କୁ ଆମେ ତୁରନ୍ତ ନିବେଦନ କରୁଛୁ, ଆମ ତିନୋଟି ପରିବାରର ଇଲେକ୍ଟ୍ରିକ୍ ଲାଇନ୍ ବିଦ୍ୟୁତକରଣ ଶୀଘ୍ର ସୁବିଧା କରାଯାଉ।
କି 15 ବର୍ଷ ହେଲା ପାଠ ପଢ଼ିବାରେ ଅସୁବିଧା ହେଉଛି। ଆଜିକି ଏଇ ଏସବୁ ମୁଁ କଲେଜ ଯିବାର ବି ଅଛି, ହେଲେ ଏଥିକିରେ ମୋର ଲାଇନ୍ ଅସୁବିଧା ଅଛି। ସରକାରଙ୍କୁ ନିବେଦନ କରୁଛି ଯେ ପାଠ ମୁଁ ପଢ଼ିପାରୁନି, ଇଲେକ୍ଟ୍ରିକ୍ ଦଉ ମୋତେ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।